ଏଗ୍ ପନିର ଆମର ପୁରା ରେଡି, ପୁରା ଗରମା ଗରମ ଅଛି, ବାହାର କରିବା ପାଇଁ ବି
ଗରମ।
ଆଉ ଏଗ୍ ପନିର ଏବେ ସବୁକୁ ପୁରା ମସଲାରେ ଭଲସେ ମିଶେଇ। ଓହୋ ହୋ ହୋ! ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ଆମର ଫ୍ରେଶ୍ ମୋବାଇଲ ଚିନ୍ତାଧାରା ଝାକାସିଆ ଉଦୁଲା ଦୁଲ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ହସ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ନୂଆ ଫ୍ରେଶ୍ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ। ଟାଇମ୍ ଆସିକି 7ଟା ହେଇଗଲାଣି, ଟିକେ ଡେରି ହେଇଗଲାଣି। ଭିଡ଼ିଓଟା ପୁରା ମସ୍ତ ହେବାର ଅଛି, କାହିଁକିନା ଜଣେ ଭାଇ ଅଜିତ ଭାଇ ମାନେ ପ୍ରାୟ ଭିଡ଼ିଓରେ ଆସିକି ଭାଇ କମେଣ୍ଟ କଲେଣି କି ଏଗ୍ ପନିର ବନାଅ, ଏଗ୍ ପନିର।
ଭାଇ ଭଲ ପାଇବା ଅଛି ସେଇଟା, ଧନ୍ୟବାଦ ଭାଇଙ୍କୁ।
ଆଉ ଆଜି ସିଓର ଆପଣମାନଙ୍କ କମେଣ୍ଟରେ ବନେଇବା ଆମେ ଏଗ୍ ପନିର। ଆଗରୁ ବି ଥରେ ବନେଇଥିଲୁ, ବଟ୍ ଆଜିକି ଲଗେଇ ଦୁଇ ଥର ଆମେ ଆଜି ବନେଇବା ଏଗ୍ ପନିର।
ଆଉ ଗୋଟେ କଥା, ଆଉ ଗୋଟେ ଭାଇ ଚୁନା ମାଛ କହିଛନ୍ତି। ଭାଇ, ଏଇନା ଚୁନା ମାଛ ମିଳୁନି, କିନ୍ତୁ ଆମେ ଟ୍ରାଏ କରୁଛୁ ମାଛ ଭିଡ଼ିଓ ଜଲ୍ଦି ଆଣିବା ପାଇଁ ଚୁନା ମାଛ।
ତ ଆଜିର ରେସିପିଟା ପୁରା ମସ୍ତ ଭାବରେ ଅଛି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଗ୍ ପନିର କେମିତି କ'ଣ ବନଉଛୁ, ଟେଷ୍ଟ କେମିତି କ'ଣ ରହୁଛି, ତ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଭିଡ଼ିଓଟି ଲାଇକ୍ କରି
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟିକୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ପାଇଁ ଏପଟରେ ଆମର ବାଟଣ ପ୍ରିପାରେସନ୍ ବୁକ୍ କରିଦେଇଛି। ପିଆଜ, ରସୁଣ, ଅଦା, ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏପଟରେ ଓନ୍ଲି ସରସର କଟା ପିଆଜ ଅଛି। ତ ଲାଇନ୍ ଯିବାର ସମ୍ଭାବନା ଅଛି, ଆମେ ଫାଷ୍ଟ ଗ୍ରାଇଣ୍ଡିଙ୍ଗଟାକୁ କରିଦେବା। ତ ଫ୍ରେଣ୍ଡସ୍, ପିଆଜ ରସୁଣ ପେଷ୍ଟ ଆମର ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇ କଂସାରେ ଆମେ ପନିରଟାକୁ ବନେଇବା। ଅଣ୍ଡାରେ ଆମେ ପ୍ରସ୍ତୁତ କରିବା ପନିର ଏଇ ପାତ୍ରରେ। ତ ସେଥିଲାଗି ଫାଷ୍ଟ ଆମେ ଏଇ ପାତ୍ରରେ ତେଲ ଲଗେଇଦେବା ଚାରିଆଡ଼େ, ଯାହାଫଳରେ କି ଅଣ୍ଡାଟା ଆମର ସିଝି ସାରିଲା ପରେ, ମାନେ ପନିରରେ କନଭର୍ଟ ହେଇସାରିଲା ପରେ ଶୀଘ୍ର ବାହାରିଯିବ। ଏବେ ମେନ୍ କାର୍ଯ୍ୟଟା ଆରମ୍ଭ କରିବା। ଅଣ୍ଡା ଦୁଇଟା ଭାଙ୍ଗିକି ଫାଷ୍ଟ ଗୋଟେ ତାଟିଆରେ ରଖିବା। ଇଏ ପଡ଼ିଗଲା ଆମର ଦ୍ୱିତୀୟ ନମ୍ବର ଏଗ୍। ତାପରେ ଆମର ଇଏ ପଡ଼ିଗଲା ତୃତୀୟ ନମ୍ବର ଏଗ୍।
ଦେବ ଏତେ ଦେନି ଲୁଣ।
ଏବେ ଅଣ୍ଡାରେ ସବୁ ଗୁଣ୍ଡ ମସଲାକୁ ପକେଇକି ଗୋଳେଇବା। ଫାଷ୍ଟ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ, ଆଉ ସବା ଶେଷରେ ପଡ଼ିଲା ହାଲକା ଟିକେ ସ୍ୱାଦ ଅନୁସାରେ ଲୁଣ।
ଯେହେତୁ ଅଣ୍ଡା ଗୁଡ଼ା ନାହିଁ, ଗୋଟେ ଗୋଳେଇ
ସେ ଅଛି।
ଅଛି।
ଏବେ ଅଣ୍ଡାଟାକୁ ପୁରା ଭଲସେ ଗୋଳେଇ ନେବା, ମାନେ ମସଲା ମସଲି ଯେତିକ ସବୁ ପୁରା ପ୍ଲେନ୍ କରିନେବା, ପାଲସ କରିନେବା। ତ ଫ୍ରେଣ୍ଡସ୍, ଏପଟରେ ଆମେ ଆଗରୁ ଗୋଟେ କଂସାରେ ତେଲ ମାଲିସ କରି ରଖିନେଇଛୁ। ଏବେ ଅଣ୍ଡା ବ୍ୟାଟରଟା ବା ଅଣ୍ଡା ଗୋଳାଟା ସେଥିରେ ଦେବା। ତେଲଟା ମାରିଦେବା ଦ୍ୱାରା ଅଣ୍ଡା ପନିରଟା, ଏଗ୍ ପନିରଟା ଆମର ଶୀଘ୍ର ମାନେ ସହଜରେ ବାହାରିଯିବ। ତ ଫ୍ରେଣ୍ଡସ୍, ଚୁଲା ଲାଗିକି ଆମର ତସଲା ଟାଇପ୍ର ଗୋଟେ ବସେଇ ନେଇଛୁ, ଆଉ ତା ଦେହରେ ଆମେ ଗୋଟେ ଷ୍ଟାଣ୍ଡ ରଖି ନେଇଛୁ। ଏବେ ଆମେ ଏଗ୍ ପନିରଟାକୁ ବନେଇବା। ସେଇ ଷ୍ଟାଣ୍ଡ ଉପରେ ଆମର ଅଣ୍ଡାର ବ୍ୟାଟରଟାକୁ ବା ଏଗ୍ ବ୍ୟାଟରଟାକୁ ରଖିବା। ଏବେ ଗୋଟେ ଢାଙ୍କୁଣୀ ମାଧ୍ୟମରେ ଆକୁ ଘୋଡ଼େଇ ଦେବା ଆଉ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ ବା ପନିରରେ କନଭର୍ଟ ହେବା ପାଇଁ। ଫ୍ରେଣ୍ଡସ୍, ସେପଟେ ଆମର ଏଗ୍ ପନିର ବସିଛି, ଆଉ ଏପଟ ଗ୍ୟାସ୍ ଆମେ ଲଗେଇଦେଲୁ। ଏବେ ଆଳୁଟାକୁ ଭାଜିବା। କଢ଼େଇରେ ଆଗରୁ ଆମର ତେଲ ପଡ଼ି ସାରିଛି, ତେଲ ତାତିବ ତ ଫାଷ୍ଟ ଆମେ ଆଳୁଟାକୁ ଛାଣି ନେବା। ଏବେ ଫାଷ୍ଟ ଆଳୁଟାକୁ ଭାଜି ନେବା। ଏବେ ଆମର ସବୁ ଆଳୁ ଗରମ ତେଲରେ ପଡ଼ିଗଲା। ତ ଫ୍ରେଣ୍ଡସ୍, ଆଳୁ ଭଜା ଭଜି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଗୋଟେ ତାଟିଆକୁ ଆମେ କାଢ଼ି ନେବା। ହେଇଗଲାଣି, ମାନେ ପୁରା ନାଲ ପଡ଼ିଗଲାଣି ଆଳୁ। ପୁରା ହାର୍ଡ଼ ଭଜା ହେଇଗଲା ଆମର। ଏପଟେ ଟିକେ ଚେକ୍ କରି ନେଇଯିବା ଏଗ୍ ପନିରଟା କେତେ ବାଟ କ'ଣ ଗଲାଣି, ମାନେ ହେଲାଣି କି ନାହିଁ।
ଆଉ ହେଇଗଲାଣି, ହେଇଯିବ 10 ମିନିଟ୍ରେ।
ଆଉ 5-10 ମିନିଟ୍ ଛାଡ଼ି ନେବା ସିଝିବା ପାଇଁ, ତାପରେ ଆମର ରେଡ଼ି ହେଇଯିବ ଏଗ୍ ପନିର। ଓହୋ ହୋ ହୋ! ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଗ୍ ପନିର ରେଡ଼ି।
ମାନେ ଏଗ୍ଟା ଆମର ପନିରରେ କନଭର୍ଟ ହେଇସାରିଛି। ଏବେ ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ, ପନିର ଟାଇପ୍ର ପିସ୍ ପିସ୍ କରି କାଟି ନେବା।
ଏଇଠି ଆମର ଏବେ ଅଣ୍ଡାଟା ପୁରା ହେଇଯାଇଛି।
ଏଗ୍ ପନିର ଆମର ପୁରା ରେଡ଼ି, ପୁରା ଗରମା ଗରମ ଅଛି, ବାହାର କରିବା ପାଇଁ ବି
ମାନେ ପୁରା ଏଇଭଳିଆ ପିସ୍ରେ କନଭର୍ଟ କରାହେଇଗଲା।
ପନିର ପିସ୍ ଯେଉଁଭଳିଆ କଟାଯାଏ, ସେଇ ପିସ୍ର କାଟିବା, କାହିଁକିନା ସେଟା ଆମର ସାଧା ପନିର, ଏ ବି ପନିର ଟାଇପ୍ର ଏଗ୍ ପନିର। ପୁରା କେତେ ଗରମା ଗରମ ଅଛି ଆଉ କେତେ ଇଜିଲି ବାହାରି ଯାଉଛି ଦେଖନ୍ତୁ, କାହିଁକିନା ଆମର ଯେଉଁ ତେଲ ମରା ହେଇଥିଲା ତଳେ, ତେଲ ମାରିଥିବାରୁ ଫଟାଫଟ ବାହାରି ଯାଉଛି।
ପିସ୍ ପୁରା ବାହାରି ଯାଉଛି।
କିନ୍ତୁ ପୁରା ଗରମା ଗରମ ଅଛି, ବାହାର କରିବାଟା ଭାରି କଷ୍ଟ ହେଉଛି। ଚୁଲା ଲାଗି କଢ଼େଇ ବସିଗଲା ଆଜିର ସ୍ପେଶାଲ ରେସିପି ଏଗ୍ ପନିର ପାଇଁ। ଏବେ ଏଗ୍ ପନିରଟାକୁ ଭାଜିବା। ଏଗ୍ ପନିର ସାଇଜ୍ ଦେଖନ୍ତୁ ସାଙ୍ଗମାନେ, ପୁରା ବୋବାଲ ସାଇଜ୍, ସବୁ ବଡ଼ ବଡ଼ ସାଇଜ୍ ହେଇଛି। ଏବେ କିଛି ସମୟ କୁଟୁରୁ ମୁଟୁରୁ କରିକି ଭାଜିଦେବା। ଭାଜି ହେଲା ପରେ କାଢ଼ି ନେବା। ଏଗ୍ ପନିରଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି।
ଫୁଲିଛି ପୁରା।
ପୁରା ଅଲଗା ଲେଭେଲର।
ବିନା ସୋଡ଼ାରେ ଫୁଲିଛି।
ପୁରା ସ୍ପଞ୍ଜ ଟାଇପ୍ର ଫୁଲିଛି। ଆଉ ମାନେ କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ, ଢୋକଲା ଟାଇପ୍ର, ମାନେ ଧୋକା ଟାଇପ୍ର ପୁରା ଦେଖାଯାଉଛି, ବେସନ ବରା ଟାଇପ୍ର, ପୁରା ମସ୍ତ ଦେଖାଯାଉଛି। ଏଗ୍ ପନିର ଭଜା ଭଜି ତ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ କେତେ ସୁନ୍ଦର ଭାବରେ ଭାଜି ହେଇଛି ଏଇଠି ଦେଖନ୍ତୁ, ପୁରା ଭଲସେ ଫୁଲିଛି ଆଉ ଗୋଲ୍ଡେନ୍ କଲର୍ ଟାଇପ୍ର ବି ପୁରା ଦେଖାଯାଉଛି। ଆରଥର ଯେଉଁ ବନେଇଥିଲୁ, ଏତେ ବି ବଡ଼ ବଡ଼ ପିସ୍ ହେଇନଥିଲା କି ଏତେ ଭଲ ଫୁଲି ନଥିଲା। ସବୁ ଏଗ୍ ପନିରକୁ ଏବେ ଆମେ କାଢ଼ି ନେଲୁ। ଏବେ ଏଗ୍ ପନିର ମସଲା ବା ରେସିପିଟା, ତରକାରୀଟା ବନେଇବା। ଫାଷ୍ଟ ଆମର ପଡ଼ିଗଲା ଜିରା, ତାପରେ ଆମର ପଡ଼ିଗଲା ସରୁ ସରୁ କଟା ପିଆଜ। କିଛି ସମୟ ଟିକେ କୁଟୁରୁ ମୁଟୁରୁ କରିକି ଭାଜିବା। ପିଆଜ ଆମର ଭାଜି ହେଲା ପରେ ସେଥିରେ ଆମର ପଡ଼ିଗଲା ପିଆଜ ରସୁଣ ଅଦା ପେଷ୍ଟ। ଏବେ ଏଥିରେ ସବୁ ଗୁଣ୍ଡ ମସଲା ପକେଇକି ମସଲାଟାକୁ କଷିବା। ଫାଷ୍ଟ ଆମର ପଡ଼ିଲା ସ୍ୱାଦ ଅନୁସାରେ ଟିକେ ଲୁଣ, ତାପରେ ଆମର ପଡ଼ିଲା ଚିକେନ୍ ମସଲା, ତାପରେ ଆମର ପଡ଼ିଲା ଗରମ ମସଲା, ଆଉ ତାପରେ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ, ଆଉ ସବା ଶେଷରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ, ସେ ବି ଆମ ସ୍ୱାଦ ଅନୁସାରେ, ମାନେ ଯେତିକି ରାଗ ଖାଇହେବ। ଏବେ ଆମର ମସଲାଟାକୁ ପୁରା ଭଲସେ କଷିବା। ଟିକେ ଟିକେ ପାଣି ଦେଇ ଦେଇ ମସଲାଟାକୁ କଷିବା, କାହିଁକିନା ତଳ ଲାଗି ଦେଇପାରେ। ମସଲାଟା ଆମର ଯେତେ କଷି ହେବ, ଟେଷ୍ଟଟା ଆମର ସେତେ ଭଲ ଆସିବ। ଟିକେ ଟିକେ ପାଣି ଦେଇ ଦେଇ ମସଲାଟାକୁ କଷିବା। ମସଲାଟା ଦେଖନ୍ତୁ, ପୁରା ଲାଲ ଟହ ଟହ ଦେଖାଯାଉଛି। ମସଲାଟା ଆମର ପୁରା ଭଲସେ କଷିଗଲା ପରେ ସେଥିରେ ପଡ଼ିଗଲା ଭଜା ଆଳୁ ଆଉ ଏଗ୍ ପନିର। ଏବେ ସବୁକୁ ପୁରା ମସଲାରେ ଭଲସେ ମିଶେଇବା। ଆଉ ମିଶେଇ ସାରିକି ବା କଷି ସାରିକି ସେଥିରେ ପାଣି ଦେଇଦେବା। ଏବେ ଏଥିରେ ଆମର ପାଣି ଦିଆ ହେଇଗଲା। ଏବେ ଏଥିରେ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। କଢ଼େଇରେ ଆମର ବା ଏଗ୍ ପନିରରେ ଆମର ଢାଙ୍କୁଣୀ ଘୋଡ଼ା ହେଇଗଲା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଓହୋ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଳୁ ଆମର ସିଝିଗଲାଣି ଆଉ ଝୋଳ ବି ଆମର ହାଫ୍ କ୍ୱାଣ୍ଟିଟି ହେଇଗଲାଣି। ଫାଇନାଲି ରେଡ଼ି ହେଇଗଲା ଆମର ଏଗ୍ ପନିର ରେସିପି ବା ଏଗ୍ ପନିର ତରକାରୀ। ବସି ପଡ଼ିବା ଏବେ ଖାଇବା ପାଇଁ, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଫ୍ରେଣ୍ଡସ୍, ଏବେ ଆମେ ବସି ପଡ଼ୁଛୁ ଖିଆ ପିଆ କରିବା ପାଇଁ।
ଆସନ ବୁଣୁଥିଲା।
ରେଡ଼ି ଆମର ଗରମା ଗରମ ଉଷୁନା ଭାତ, ତା ସହିତ ଏଗ୍ ପନିର। ଖାଇବା ଆରମ୍ଭ କରିଦେବା। ଗରମା ଗରମ ଅଛି ଭାତଟା। ତ ଫାଷ୍ଟ ବାଇଟ୍ ନେବା।
ତା ଦୋକାନଟା ପୁରା
ପନିର।
ଏଥର ଗାଧୁଆ ଚାଲି ଚାଲିକା ଯାଇଥିଲୁ କାମ ସେତେବେଳେ ମୁଁ ଅନୁମାନ କରୁଛି ସେଇ।
କେବିନଟା ଅଛି, ସେ କେବିନ ଏତେ ଚେନାଚୁର ବିସ୍କୁଟ ସବୁ।
ମୁଁ ହେଇ ଏଇଟା ନା କ'ଣ ରବେ ପିଲାକୁ ପଚାରିଲି। ହଁ, ତା ନାଁଟା
ତ।
ଆଉ ଧର ଏଟା 2 ମାସ ଯିବ, 2 ମାସ ଯିବ। ଆଉ ଧର ଆଗରୁ ଖାଇଛି 2-3 ମାସ ନାଇଁ?
3 ମାସ ତ ଆଉ।
ମଝିରେ ବନ୍ଦ କରିବ ନାହିଁ, ବନ୍ଦ ହେଇଗଲା।
ପଇସା ଯଦି ଆହୁରି କମ୍ ନିଅନ୍ତା ଆହୁରି ବଢ଼ିଆ ହୁଅନ୍ତା।
ହୁଁ।
ପଇସା ଯଦି ଆଉ କମ୍ ନିଅନ୍ତା ଆହୁରି ଭଲ ହୁଅନ୍ତା।
ଲାଷ୍ଟ ବାଇଟ୍ ନେବା। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା। ଆଉ ଟେଷ୍ଟ କଥା କହିବାକୁ ଗଲେ ଠିକ୍ଠାକ୍ ଥିଲା। ଏଗ୍ ପନିରର ଯେଉଁ ଟେଷ୍ଟଟା ଆମର ମାନେ ମସ୍ତ ଥିଲା, ଆରଥରକ ଅପେକ୍ଷା ବହୁତ ଭଲ ହେଇଥିଲା। କିନ୍ତୁ ମସଲାଟା ଆମର ଟିକେ ଅଧିକ ପୋଡ଼ି ଯାଇଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ଜଣାଇଦେବେ। ଖାଇବା ପିଇବାର ତ ଭିଡ଼ିଓ ମୁଁ ଅଧିକ କରିପାରିଲିନି, ଯେତିକି କରିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିଥିବ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।